ଧନ୍ୟବାଦ ଦେଉଛନ୍ତି, ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛନ୍ତି। ଏ ଯେଉଁ ବିପରୀତ ସମୟରେ ଯେଉଁଠିକି ଲୋକମାନେ କି ବ୍ୟକ୍ତିମାନେ, ସ୍ୱାର୍ଥବାଦୀମାନେ ସରକାରୀ ଦଳ ଆଡ଼ିକି ଯାଆନ୍ତି ତାଙ୍କ ନିଜ ସ୍ୱାର୍ଥ ପାଇବା ଆଡ଼ିକି, ସେ ସମୟରେ ମ୍ୟାଡ଼ାମ୍ ଆସିଛନ୍ତି ଯେ ଆମେ ବିରୋଧୀ ଦଳରେ ରହିକି କାମ କରିକି ଲୋକଙ୍କ ସେବା କରିବା। ତ ସେଇଟା ବହୁତ ମନକୁ ଛୁଇଁଛି ସମସ୍ତଙ୍କୁ। ମୁଁ ଆଶା କରୁଛି ଯେ ମ୍ୟାଡ଼ାମ୍ ଆଉ ସମସ୍ତ ବିଜୁ ଜନତା ଦଳର ଏଣ୍ଟାୟାର ଟିମ୍ ଆମେ ଏକ ହେଇକି ଆଗକୁ ବହୁତ କିଛି ଲକ୍ଷ୍ୟ ଅଛି ଓଡ଼ିଶା। ଭାବୁଛି ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ଗ୍ରାସରୁଟ୍ର ବହୁତ ଲୋକମାନେ ଆଜି ଆସିଥିଲେ। ମୁଁ ବହୁତ କର୍ମୀଙ୍କୁ ମୁଁ ବି ଅଲଗା ଡିଷ୍ଟ୍ରିକ୍ଟର ପ୍ରଥମ ଥର ଦେଖାହେଲି। ଆଉ ସମସ୍ତଙ୍କ ମନରେ ଗୋଟେ ବହୁତ ଖୁସି ଅଛି, ଗୋଟେ ଆଶା ଅଛି, ଗୋଟେ ନୂଆ ଉର୍ଜା ଯେଉଁ ଆସିଯାଏ ମନ ଭିତରେ, ମନୋବଳ ବହୁତ ଷ୍ଟ୍ରଙ୍ଗ ହେଇଛି। ତ ମୁଁ ଆଗକୁ ବହୁତ ଭଲ ସମୟ ଓଡ଼ିଶା ପାଇଁ ମୁଁ ଦେଖୁଛି।
ଦେଖିବା।
ଗୋଟେ ଓଡ଼ିଆ ଝିଅ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସରେ ପାଖାପାଖି 25 ବର୍ଷ ଦେଇଛନ୍ତି, ବିଭିନ୍ନ ବିଭାଗରେ କାମ କରିଛନ୍ତି, ଏଷ୍ଟାବ୍ଲିଶ କରିଛନ୍ତି ନିଜକୁ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ। ଗର୍ବିତ ହେଉଛେ ଆମେ ତାଙ୍କ ଭାଷଣ ଶୁଣିକି, ତାଙ୍କର ଭାଷଣର ମଡୁଲେସନ୍, ତାଙ୍କ ଭାଷା, ତାଙ୍କର ଗେଟଅପ୍, ତାଙ୍କର ସିମ୍ପ୍ଲିସିଟି, ୟାକୁ ନେଇକି ସମସ୍ତେ ଆକର୍ଷିତ ହେଲେଣି, ଆଟ୍ରାକ୍ଟ ହେଲେଣି। ଆଉ ତାଙ୍କ ସ୍ପେଶିଆଲି ତାଙ୍କର କଣ୍ଡକ୍ଟଟା, ତାଙ୍କ ସିମ୍ପ୍ଲିସିଟି, ତାଙ୍କ ଡ୍ରେସଅପ୍, ତାଙ୍କ ଭାଷଣ, ତାଙ୍କର ଯାହା ଭାବୁଛନ୍ତି ସେଇଟାକୁ ଉଚ୍ଚାରଣରେ ପହଞ୍ଚେଇ ପାରୁଛନ୍ତି, ତା ମାନେ କେତେ କ୍ଲିଅର୍ ଅଛନ୍ତି ସେ ମନରୁ। ଆଉ ଆଗକୁ ଓଡ଼ିଶାର ଭିଜନଟା ବି ତାଙ୍କ ଆଗରେ କେତେ କ୍ଲିଅର୍ ଅଛି। ତ ଏଇଟା ଖାଲି ବିଜୁ ଜନତା ଦଳ ପାଇଁ ନୁହଁ ଭାଇ, ମୁଁ ମୂଳରୁ ବି କହି ଆସିଛି, ଇଏ ଓଡ଼ିଶା ପାଇଁକି ବହୁତ ବହୁତ ଶୁଭ ସମୟ ଆସିଛି। କହିଛନ୍ତି ଆଗ ଆଗ ଗୋଟେ ସାଧାରଣ କର୍ମୀ ହିସାବରେ କାମ କରନ୍ତୁ, ଅଭିଜ୍ଞତା ବଢ଼ୁ, ଲୋକ କେତେ ଗ୍ରହଣ କରୁଛନ୍ତି, କର୍ମୀ କେତେ ଗ୍ରହଣ କରୁଛନ୍ତି, ଦଳରେ କେତେ ସମ୍ମାନ ମିଳୁଛି, ସେଇ ହିସାବରେ ସେ ଆଗକୁ ନିଷ୍ପତ୍ତି ନେବେ। ସେଇଟା ତ ମୁଁ କହିପାରିବିନି।
ଗ୍ରାଉଣ୍ଡ
ଆଲୋଚନା ହେବା ଦରକାର। କେଉଁ ବି ଗଣତାନ୍ତ୍ରିକ ଦଳରେ ଆଲୋଚନା ହେବା ଦରକାର, ହେଉଛି, ବହୁତ ସୁନ୍ଦର କଥା। ଆହୁରି ଆଲୋଚନା ହେବ, ଆପଣ ଦେଖିବେ ବାରମ୍ବାର ଶଙ୍ଖ ଭବନରେ ବହୁତ ମିଟିଂସ୍ ହେବ, ଚହଲ ପହଲ ରହିବ, ଡିସ୍କସନ୍ସ ହେବ, କଲେକ୍ଟିଭ ଡିସିସନ୍ସ ନେବେ। ଧନ୍ୟବାଦ।